Welcome to Dhumdham Math channel. ପିଲାମାନେ, ଆଜି ଆମେ ଜ୍ୟାମିତି ବହିର ଦଶମ ଶ୍ରେଣୀ ଉପପାଦ୍ୟ-7 ଦେଖିବା, ଯେଉଁଟାକି ଆମର ବୃତ୍ତରେ ଅଛି। ପ୍ରଥମେ ଦେଖିବା ବୃତ୍ତ କାହାକୁ କୁହାଯାଏ। ଆମେ ସମସ୍ତେ ଜାଣିଛେ, ଗୋଟିଏ ସମତଳରେ ଯେକୌଣସି ଏକ ବିନ୍ଦୁରୁ ଯଦି ସମାନ ବିନ୍ଦୁମାନଙ୍କର ସମାହାରକୁ ଆମେ ନେବା, ତାହେଲେ ଆମେ ଗୋଟିଏ ବୃତ୍ତ ପାଇବା। ତ ଏଇଟା ହେଉଛି ବୃତ୍ତର ଡେଫିନେସନ୍। ଆମେ ଜାଣିଛେ ସମସ୍ତେ, ବୁକ୍ରେ ଅଛି, ସମସ୍ତେ ଜାଣିଛ। ତ ଏବେ ଉପପାଦ୍ୟ-7କୁ ଆମେ ଡାଇରେକ୍ଟ ଯିବା। ଏଠି ଦେଇଛି କ'ଣ? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଆଉ ଥରେ କହି ରଖୁଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ମୁଁ ସାମାନ୍ୟ କଥନ ପଢ଼ିବି ଏବଂ ମୋର ଏପଟେ ମୁଁ ଯେଉଁଟା ଚିତ୍ର ମୁଁ କରିବି। ଦେଖ, ବୃତ୍ତର ଦେଇଛି, ତ ଆରାମସେ ମୁଁ ଗୋଟିଏ ବୃତ୍ତଟେ କରିଦେବି। ଦେନ୍ କ'ଣ କହିଛି ନା ବୃତ୍ତର କେନ୍ଦ୍ରରୁ, ତେଣୁ କେନ୍ଦ୍ର ଗୋଟେ ନେଇଯିବା, ଓ ନେଇଯିବା। ତାପରେ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା। ବ୍ୟାସ ଭିନ୍ନ ଜ୍ୟା ମାନେ କ'ଣ ପିଲାମାନେ? ମନେ ରଖ, ଯେଉଁଟା କେନ୍ଦ୍ରବିନ୍ଦୁ ଦେଇକି ଯିବ ତାକୁ ଆମେ କହୁଛେ ଜ୍ୟା, ଏଇଟା ବି ବ୍ୟାସ କହୁଛେ। ତେଣୁ ୟାକୁ ଛାଡ଼ି ଦେଇକି, ବ୍ୟାସକୁ ଛାଡ଼ି ଦେଇକି ଆଉ ଅନ୍ୟ ଯେଉଁ ଯେକୌଣସି ଗୋଟେ ଜ୍ୟା ଆମେ ନେବା। ତାମାନେ ଏଇଠି ମନେକର ଆମେ ଗୋଟେ ବ୍ୟାସ ଭିନ୍ନ ଜ୍ୟା ନେଇଗଲେ, ଯାହାର ନାଁ ଦେଲେ ଆମେ ଏ ବି। ଏକ ଜ୍ୟା ପ୍ରତି। ତାପରେ କ'ଣ କହିଛି ନା ଅଙ୍କିତ ଲମ୍ବ, ତାମାନେ ୟା ଉପରେ ଗୋଟେ ଲମ୍ବ ଟଣା ହେଇଛି ଓଡି। ଅଙ୍କିତ ଲମ୍ବ କ'ଣ କରିବ ନା ଏଇ ଜ୍ୟାଟାକୁ ସମଦ୍ୱିଖଣ୍ଡ କର, ଯେଉଁଟାକି ଆମେ ଏଇଟାକୁ ପ୍ରାମାଣ୍ୟ କରିବା ବା ପ୍ରାମାଣ୍ୟରେ ଲେଖି ପ୍ରମାଣ କରିବା। ବୁଝିପାରିଲ? ତାହେଲେ ଏଇଠି ମୋତେ କହିଦେଲା ବୃତ୍ତର କେନ୍ଦ୍ର, ତେଣୁ ଏଇ ବୃତ୍ତକୁ ମୁଁ ଏ ବି ବୃତ୍ତ ଲେଖିପାରିବି, ଅଦରୱାଇଜ୍ ଗୋଟେ ସେପାରେଟଲି ନାଁ ଦେଇପାରିବି ଏସ୍ ବୃତ୍ତରେ। ତାହେଲେ ମୁଁ ଏଠି ଲେଖିବି ଦତ୍ତ, ଏସ୍ ବୃତ୍ତରେ ଓ ହେଉଛି ମୋର କେନ୍ଦ୍ର। ଓ କ'ଣରେ ପିଲେ ନା ଓ ହେଲା ଏସ୍ ବୃତ୍ତରେ ଓ କେନ୍ଦ୍ର। ତାପରେ ପୁଣି କହିଛି ବ୍ୟାସ ଭିନ୍ନ ଜ୍ୟା, ତେଣୁ ଏ ବି ଏକ ବ୍ୟାସ ଭିନ୍ନ ଜ୍ୟା ଅଟେ। ତାପରେ ପୁଣି କ'ଣ କହିଥିଲା ନା ଅଙ୍କିତ ଲମ୍ବ, ତାମାନେ ଓଡି ଲମ୍ବ ଏ ବି କ'ଣ କରେ ନା ଓଡି ଲମ୍ବ ଏ ବି ଏଇ ଯେଉଁ ଜ୍ୟାକଟାକୁ ଇଏ ସମଦ୍ୱିଖଣ୍ଡ କରିବ, ଯେଉଁଟାକୁ ଆମେ ଲେଖିବା ପ୍ରାମାଣ୍ୟରେ। ବୁଝିପାରିଲ? ଆଉ ଥରେ କହି ରଖୁଛି, ଫାଷ୍ଟ କାମ ହେଲା ଆମେ ଦତ୍ତ ପିଲାମାନେ ସବୁ ଆମେ ସାମାନ୍ୟ କଥନ ଦେଖିକି ଲେଖିବା, କିଛି ଘୋଷିବା ନାହିଁ, ଅଣ୍ଡରଷ୍ଟାଣ୍ଡିଂ କରିବା, ଦେନ୍ ଆମେ ରାଇଟ୍ କରିବା। ଦେଇଥିଲା ବୃତ୍ତର କେନ୍ଦ୍ରରୁ, ତାହେଲେ ମୁଁ ନେଇ ଗୋଟେ ବୃତ୍ତ ନେଇଗଲି ଏସ୍ ବୃତ୍ତ, କେନ୍ଦ୍ର କେଉଁଠି ନା ଓ ନେଲି। ଏହାର ଏକ ବ୍ୟାସ ଭିନ୍ନ ଜ୍ୟା, ତେଣୁ ବ୍ୟାସ ଭିନ୍ନ ଜ୍ୟା କିଏ ଏ ବି କହିଲି, ବ୍ୟାସକୁ ଛାଡ଼ି ଦେଇକି ଆଉ ଯେକୌଣସି ଗୋଟେ ଜ୍ୟା ନେଇପାରିବା, ତ ଏଇଟା ନେଇପାରିବା, କାରଣ ବ୍ୟାସଟା ବି ଗୋଟେ ଜ୍ୟା, ସେଇଥିପାଇଁ ସେ କହିଛି ଅଲରେଡ଼ି। ଅଙ୍କିତ ଲମ୍ବ, ୟା ପ୍ରତି ଗୋଟେ ଲମ୍ବ ଟାଣିଲି, କ'ଣ ଲମ୍ବ ଟାଣିଲି ନା ଓଡି ଲମ୍ବ ଏ ବି। ଏଇଟାକୁ ୱାର୍ଡ଼ରେ ଲେଖିଲେ ବି ଚଳିବ, ମୁଁ ଲେଖିଲି ଓଡି ଲମ୍ବ ଏ ବି। ଆଉ ଥରେ କହୁ ରଖୁଛି, ଦତ୍ତ ଲେଖିବା, ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର, ଏ ବି ଏକ ବ୍ୟାସ ଭିନ୍ନ ଜ୍ୟା, ଓଡି ଲମ୍ବ ଏ ବି। ଯଦି କିଏ ପିଲା ଏ ଓଡି ଲମ୍ବ ଏ ବି ଲେଖିବ, ଆଗେ ଏ ବିଟା ଲେଖିଲେ କ'ଣ ଏ ବିଟା ଆମ ସେକେଣ୍ଡରେ ଆସୁଛି, ସେଥିପାଇଁ ବୁଝିକି ଆରାମସେ ଲେଖିବ, କିଛି ଅସୁବିଧା ନାହିଁ। ଓକେ, ପ୍ରାମାଣ୍ୟ ଲେଖିବା ଏବେ କ'ଣ ନା AD is equal to BD। କ'ଣ ଲେଖିବା? ଏଡି କହିଛି ସେ ପ୍ରାମାଣ୍ୟ ଏଇଟା ସମଦ୍ୱିଖଣ୍ଡ କରେ ଜ୍ୟାକୁ, ତେଣୁ ଜ୍ୟାଟା ଯଦି ସମଦ୍ୱିଖଣ୍ଡ କଲା ମାନେ ଏଡି ମିନ୍ସ ବିଡି ହେଇଯିବ is equal to. ତେଣୁ ଏଠି ଗୋଟେ ଅଙ୍କନ କରିବା। ଅଙ୍କନ କ'ଣ କରିବା ପିଲେ ନା ଓ ଏ ଏବଂ ଓ ବିକୁ ଅଙ୍କନ କରିନେବା। ଆଚ୍ଛା, ଓ ଅଙ୍କନ କେମିତି ଜାଣିବା ଆମେ? ଏଠି ଅଙ୍କନ କଲେ କାହିଁକି, ଯଦି ମୁଁ ଓ ଏ ଓ ବି ନ କରିବି ତ ତ୍ରିଭୁଜ ପାଇବି କେମିତି? ମୁଁ ପାଇଲେ ନା ତ୍ରିଭୁଜ ଦୁଇଟା ନେଇକି ମୁଁ ଏଇ ସମଦ୍ୱିଖଣ୍ଡ କରିବି, କଣ୍ଡିସନ୍ ଆଣିବି, ତ୍ରିଭୁଜ ସର୍ବସମ କରିବି। ସେଥିପାଇଁ ଓ ଏ ଓ ଓ ବିକୁ ଅଙ୍କନ କରାଗଲା। ତାପରେ କ'ଣ କରିବା ନା ତାପରେ ଆମର ଟାର୍ଗେଟ୍ ହେଲା ପ୍ରମାଣ ଷ୍ଟାର୍ଟ କରିବା। ପ୍ରମାଣ ଆମେ ଦେଖୁଛେ ସମସ୍ତେ ଭଲ ଭାବରେ ଯେ ଏଠି ଦୁଇଟା ତ୍ରିଭୁଜ। ଯଦି ଦେଖ ପିଲାମାନେ, ଇଏ ଗୋଟେ ହେଲା ତ୍ରିଭୁଜ, ଯଦି ମୁଁ ଏଇ ବାହୁଟା ଟାଣି ଦେଉଛି ତ ଦୁଇଟା ତ୍ରିଭୁଜ ହେଇଗଲା। ସେଥିପାଇଁ ଏଠି ବର୍ତ୍ତମାନ ପାଇଁ ଦୁଇଟା ତ୍ରିଭୁଜ ହେଇଗଲା ଦେଖ। ତେଣୁ ମୁଁ ଲେଖିବି ତ୍ରିଭୁଜ ଏ ଡି ଓ ଓ ତ୍ରିଭୁଜ ବି ଡି ଓ। ତ ପିଲାମାନେ, ତ୍ରିଭୁଜ ନେମିଂ ଆମେ ଦେଇପାରିବା, କିଛି ଅସୁବିଧା ନାହିଁ। କିଏ କହିବ ସାର୍ ମୁଁ ଏ ଓ ଡି କହିପାରିବି, କିଏ କହିପାରିବ ସାର୍ ମୁଁ ଏ ଡି ଓ କହିପାରିବି, ଚଳିବ। ଏପଟେ ସେମିତି ବି ଓ ଡି କହିପାରିବି, ଏ ଓ ଡି କହିବ। ତେଣୁ ଆମେ ସିରିଏଲି ଗୋଟେ ନେମିଂ ଯଦି ଏପଟୁ ଗଲେ ଦେନ୍ ଏପଟୁ ଯିବା, ଏ ଡି ଓ ବି ଓ ଡି। ଯଦି କହିଥାନ୍ତା ଏ ଓ ଡି ଜଣେ କହିଥାନ୍ତା, ମୁଁ କହିଥାନ୍ତି ବି ଓ ଡି ବି କହିବ ତା ସହିତ।
ତେଣୁ ଆମେ ଯାହା ବି ନେଇପାରିବା ତ୍ରିଭୁଜ ନେମିଂ, ସେମିତି କିଛି ନାହିଁ ଯେ ଏଇ ନେମିଂ ଦେବ ବୋଲି। ଜଣେ କହିପାରିବେ AOD, ଆଉ ଜଣେ କହିବେ BOD, ଏପଟେ ଲେଖିବ। ଯଦି DOA ଲେଖିଲା, ତାହେଲେ DBA ଲେଖିପାରିବ, କିଛି ଅସୁବିଧା ନାହିଁ। ତ DBO ଲେଖିପାରିବ। ତ ଏଇଭଳିଆ ଆମେ ଅଲ୍ଟରନେଟିଭ୍ ଦେଇପାରିବା, ମାନେ ନେମିଂ ଏପଟୁ ଯାଇପାରିବା, ଏପଟୁ ଯାଇପାରିବା, ତିନିଟା ନେମିଂରୁ ଆଗ ପଛ କରିପାରିବା, କିଛି ଅସୁବିଧା ନାହିଁ। ଏପଟା ଯେମିତି କରିବା, ଏପଟା ବି ସେମିତି କରିବ। ଆଚ୍ଛା, ଦେନ୍ ଏବେ ଦେଖିବା ଆମେ ତ୍ରିଭୁଜ ମଧ୍ୟରେ କ'ଣ କ'ଣ ଦେଖୁଛୁ। ପିଲାମାନେ ଦେଖ, ସମସ୍ତେ ଲକ୍ଷ୍ୟ କର। ଫାର୍ଷ୍ଟ ତ୍ରିଭୁଜରେ ମୋତେ ଦେଖାଯାଉଛି ଯେ OA is equal to OB, ଯେଉଁଟା ହେଉଛି ଆମର କ'ଣ? ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ପୁଣି ଦେଖୁଛି ମୁଁ OD is equal to OD, ମାନେ ODଟା ଦୁଇ ପଟ ତ୍ରିଭୁଜରେ ଅଛି। ଦେଖ ପିଲାମାନେ, ଯଦି ଏଇ ତ୍ରିଭୁଜରେ ମୁଁ ଏଇଟା ଟାଣିଛି, ଦୁଇଟା ଆକାର ତ୍ରିଭୁଜ ପରିଣତ କଲା, ଏଇଟା ଲିଭେଇଲେ ହେଉନି। ତେଣୁ ଏଇ ODଟାକୁ ଆମେ ସାଧାରଣ ବାହୁ ବି କହିପାରିବା। ତେଣୁ ODଟାକୁ ଆମେ ଲେଖିପାରିବା ଡାଇରେକ୍ଟ ଏମିତି ସାଧାରଣ ବାହୁ। ସାଧାରଣ ବାହୁ ମାନେ କ'ଣ କିରେ? ଦୁଇଟା ଯାକ ତ୍ରିଭୁଜରେ ଅଛି। ତେଣୁ ଆମେ ଏଇ ବାହୁଟାରେ, ଏଇ ଯଦି ବାହୁଟାକୁ ଆମେ ଓମିଟ୍ କରିଦେବା, ଦେନ୍ ତ୍ରିଭୁଜ ଦୁଇଟା ହେବନି। ତେଣୁ ତାକୁ ସାଧାରଣ ବାହୁ ଆମେ କୁହାଯାଏ। ତାପରେ ଆମେ ଦେଖୁଛେ OD ଲମ୍ବ ଯେହେତୁ AB ପ୍ରତି ଅଛି, ତେଣୁ କ'ଣ ହେବ ନା ADO କୋଣ is equal to BDO କୋଣ। କ'ଣ ହେବ ରେ? ଇଚ୍ 90 ଡିଗ୍ରୀ ହେଇଯିବ, ମାନେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ। ତାହେଲେ ବର୍ତ୍ତମାନ ପାଇଁ ଦେଖ, ଗୋଟେ 90 ଡିଗ୍ରୀ, ତାମାନେ ଆମେ ପଢ଼ିକି ଆଗରୁ ଆସିଛେ, ଏଠି 90 ଡିଗ୍ରୀ ମାନେ ସମକୋଣ। ସମକୋଣର ବାହୁଟା କ'ଣ? ଏଇଟା ବାହୁ ଆମେ କହିପାରିବା କି କିମ୍ବା ଆମେ କ'ଣ କହିବା ଏଠି? ଯେହେତୁ ଏଇଟା 90 ଡିଗ୍ରୀ ଅଛି, ତେଣୁ ଏଇଟାକୁ ଆମେ ସବୁଠୁ ବେଷ୍ଟ କ'ଣ କହିବା ଯେ ସମକୋଣ କର୍ଣ୍ଣ ବାହୁ। ତ ମୋର ଏଇଟା ଯାଇଛି ଦେଖ, OA OB, ଏଇଟାକୁ କ'ଣ କର୍ଣ୍ଣ, ଏଇଟା ହେଲା ବାହୁ। କ ବା ସ ଲେଖିପାରିବି, ଅଦରୱାଇଜ୍ ସକ ବା ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତ ଲେଖିବ ତ୍ରିଭୁଜ ADO। ତ୍ରିଭୁଜ ପୁଣି କେଉଁଠୁ ଲେଖିବା? ଏଇଠୁ ଯେଉଁ ଯୋଡ଼ାକ ଆମେ କମ୍ପେୟାର କରିଛେ। ତ୍ରିଭୁଜ ADO ସର୍ବସମ ତ୍ରିଭୁଜ BDO କାହା ଅନୁସାରେ ନା ସ କ ବା। ଯଦି ଦୁଇଟା ତ୍ରିଭୁଜ ସର୍ବସମ ପିଲା ହୁଏ, ଆମେ ଜାଣିଛେ ଆଗରୁ, ଦୁଇଟା ସେମାନଙ୍କର ବାହୁ ମଧ୍ୟ ସମାନ ହେବ। ଏଇ ତ୍ରିଭୁଜର ବାହୁ କି AD ଅଛି, ଏଇ ତ୍ରିଭୁଜରେ ଅଛି BD। ତେଣୁ ଯେଉଁଟା ଆମର ଦରକାର ଥିଲା ପ୍ରମାଣିତ। ବୁଝିପାରିଲ ତ? ଇଏ ଥିଲା ଆମର ପିଲାମାନେ ଆଜି ଉପପାଦ୍ୟ 7। ତାପରେ ଆଗକୁ ମଧ୍ୟ ଆମେ ଏମିତି କରି ଚାଲିବା, ଉପପାଦ୍ୟ 8, ଏମିତି ଗୋଟିଏ ଗୋଟିଏ କରି ଚାଲିପାରିବା। ତେଣୁ ଏଇଟା ଉପପାଦ୍ୟ ଶେଷ, 7 ଶେଷ ଆମର। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। Thank you.